ହରି ନିଏ ସମସ୍ତ ଯାତନା। ହରି ନାମ ଉଡୁଅଛି ଭାଇ ଫର ଫର ବାନା। ହରି ନାମେ ପ୍ରହ୍ଲାଦ ଇନ୍ଦ୍ରପଦ ପାଇ। ଇଏ ହରି ନାମେ ଉଦ୍ଧରିଲେ ଜଗାଇ ମାଧଇ। ହଉ, ହରି କହିଲେ ପଣ୍ଡିତେ ସବୁ ପାପ ହୋଇଯାଏ ଦୂର। ହଉ, ହରି ନାମେ ଉଦ୍ଧାର ପାଇବ ତମ ମହାଘୋର। ସେଇ ହରି ପାଦ ପଦ୍ମେ କରୁଛି ଆଶ୍ରୟ। ହଉ, ରକ୍ଷା କର, ରକ୍ଷା କର ଆହେ ଦେବରାୟ। ତାହେଲେ ପଣ୍ଡିତେ ଉପସ୍ଥାପନ କଥା ଗୁଡ଼ିକ ମୀମାଂସା ହେବା ପାଇଁ ଭଗବାନ ବିଷ୍ଣୁଙ୍କ ଉପରେ ନ୍ୟସ୍ତ କଲା ବେଳେ ଭଗବାନ ଶିବ ଆଉ ବ୍ରହ୍ମାଙ୍କ ମୁଖକୁ ଚାହିଁ ବିଷ୍ଣୁ ହସିଲା ଆଜ୍ଞା। କହିଲେ, ପ୍ରଭୁ, ଶିବ ଯିଏ, ବ୍ରହ୍ମା ସିଏ, ବିଷ୍ଣୁ ସିଏ, ଏହାଙ୍କ ମଧ୍ୟରେ କିଛି ଭିନ୍ନତା ନାହିଁ। ଶିବ ମମାତ୍ମା ମମ ଚକ୍ଷୁ ଅର୍କ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ମୋର ଆତ୍ମା ହଉଛି ଶିବ, ମୋର ଆଖି ହଉଛି ସୂର୍ଯ୍ୟଚନ୍ଦ୍ର, ମୋର ଗଣେଶ ହଉଛି ଜ୍ଞାନ। ତେଣୁ ଏ ସଂସାର ପଥରେ ଭଗବାନ ବ୍ରହ୍ମା ଯିଏ, ଶିବ ସିଏ, ବିଷ୍ଣୁ ମଧ୍ୟ ସିଏ, ଏହାଙ୍କ ମଧ୍ୟରେ କିଛି ଭିନ୍ନ ନାହିଁ ପ୍ରଭୁ। ହେ ମୋର ଜ୍ଞାନୀ ସଜ୍ଜନ ପଣ୍ଡିତ ମଣ୍ଡଳୀ, ଯାହାକୁ ଯଶବନ୍ତ ଦାସ ଲେଖିଲା ଆଜ୍ଞା, ପିଲାମାନେ, ନିଖିଳ ବିଧାତା ସକଳ ମସ ହାରି ହେ ମଙ୍ଗଳ ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇବି। ଭଗବାନଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ସଦୃଶ୍ୟ। ମନା କଲେ, ପ୍ରଭୁ, ହେ ପ୍ରଭୁ, ଏହାର ମୀମାଂସା ଦେବା ପାଇଁ ମୁଁ କେବେ ହେଲେ ସମର୍ଥ ଭାବୁନାହିଁ। କିନ୍ତୁ ଆପଣଙ୍କର ବିଚାରକୁ ସ୍ୱାଗତ କରି ପୁନର୍ବାର ଏକ ରାସ୍ତା ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ବାସ୍ତବ ସଂସାର ମଧ୍ୟରେ ଶ୍ରେଷ୍ଠ ହେବା ପାଇଁ ଯୋଗ୍ୟ କିଏ, ଏହା ନିର୍ବାଚିତ ହେବା ପାଇଁ ଦେବତାମାନଙ୍କୁ ଏକତ୍ରିତ କରି ଏକ ସୁଧର୍ମ ନାମକ ସଭା ଆୟୋଜନ କରାଯାଉ ସ୍ୱର୍ଗପୁରରେ। ଏ ସଭାସଦ ପଣ୍ଡିତ ମାନେ, ଜ୍ଞାନୀ ଦେବାତ୍ମା ମାନେ ଯାହାକୁ 5 25 ଏକତ୍ରିତ ହୋଇ ଶ୍ରେଷ୍ଠ ବୋଲି ମାନ୍ୟତା ଦେବେ, ଆମେ ତାକୁ ଶ୍ରେଷ୍ଠ ବୋଲି ଭାବନା କରି ପ୍ରଭୁ ତାହାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା। ପଣ୍ଡିତେ, ବିଷ୍ଣୁଙ୍କର ସୁନ୍ଦର ମୀମାଂସା ବିଚାର ସମସ୍ତଙ୍କୁ ବେଶ ରୋମାଞ୍ଚିତ କଲା।
କିନ୍ତୁ ଜଣଙ୍କ ମନକୁ ପାଇଲାନି।
ସେ କିଏ?
ଆଦିଶକ୍ତି ଜଗଦମ୍ବା ମା ପାର୍ବତୀ ଆଜ୍ଞା।
ମୁଁ ପାର।
ହଁ, ବୋଲେ ପ୍ରଭୁ, ମାୟାଧାରୀ ହଉଛନ୍ତି ନାରାୟଣ, ତ ମାୟା କିଏ କହିପାରିବ କହିଲୁ?
ଶୁଣ ମୋ କଥା, ମୁଁ ଯାହା କହୁଛି ତମେ ଶୁଣ।
ହଁ।
ସୁଧର୍ମା ସଭା ଗୋଟେ ହବ।
ପାର୍ବତୀ କହିଲେ।
ଏଇ କଥା ଫାଇନାଲ ହବ।
ଏ ଫାଇନାଲ ହବ।
ଫାଇନାଲ ନିଷ୍ପତ୍ତି ବିଚାର କହିପାରୁନୁ ଓଡିଆ?
ମୁଁ ସଦାବେଳେ ଇଂଲିଶ କହି କହିକି ଆମର ସେଟା ଅଭ୍ୟାସ।
ମତେ ଇଂଲିଶ ଜମା ଆସୁନି, ଓଡିଆ କହ, ସାଧା ସିଧା କଥା।
ଯେ 33 କୋଟି ଦେବତା ଆସିବେ, ମୋର କିଛି କହିବାର ନାହିଁ।
ନାଇଁ।
ମୁନି ଋଷି ମାନେ ଆସିବେ, ମୋର କିଛି କହିବାର ନାହିଁ।
ଆଚ୍ଛା।
ସେଠିକି ଜଣେ ଆସିବନି।
ଆଚ୍ଛା, ମା ପାର୍ବତୀ କାହାକୁ ବାରଣ କଲେ, କିଏ ଆସିବନି କହିଲେ ସିଏ?
ମାନେ ତାକୁ ଇନଭାଇଟ ଦିଆହବନି।
ଓହୋ, ତାକୁ ନିମନ୍ତ୍ରଣ ଦିଆଯିବନି।
ସେ କିଏ?
ପାର୍ବତୀ କିଏ ସେ ମା କହୁ ଆପଣ, ସେ କିଏ ଆପଣଙ୍କ ମତ ହଉ।
କଳିଆ।
ଏ କି କଳିଆ?
ଓହୋ, ମୋଟାମୋଟି ଅର୍ଥ ମା ଜଣକୁ ବିରକ୍ତି ହଉଛନ୍ତି, ସେ ହଉଛନ୍ତି ନାରଦ।
ଆଜ୍ଞା।
ଆଚ୍ଛା, ନାରଦ ମା ଆସିବନି ବୋଲି ଆପଣ ଚାହୁଁଛନ୍ତି ତ?
ହୁଁ, ସେ କଳିଆ ଲୋକ, ତାକୁ ଆଣିଲେ ହବନି।
ନାରଦ କଳିଆ ମା? ଆଚ୍ଛା, ନାରଦ କାହିଁ କଳିଆ ମା?
କଲେ କଳି ଖୋଜୁଥାନ୍ତି ନାରଦ ମୁନି।
ମୁନି କଳି ଖୋଜୁଥାନ୍ତି ନାରଦ ମୁନି।
କଳି ଖୋଜୁଥାନ୍ତି
ନାରଦ ମୁନି କଳି ଖୋଜୁଥାନ୍ତି ନାରଦ ମୁନି।
ଇଏ କଳି ଖୋଜୁଥାନ୍ତି ହର ଘରଣୀ।
କଳି ଖୋଜୁଥାନ୍ତି ହର ହରଣୀ।
ଇଏ ଧୂଳି ଖୋଜୁଥାନ୍ତି ବାଳ କେମିତି।
ଧୂଳି ଖୋଜୁଥାନ୍ତି ବାଳ କେମିତି।
ଇଏ କେଳି ଖୋଜୁଥାନ୍ତି ନବଯୁବତୀ।
କେଳି ଖୋଜୁଥାନ୍ତି ନବଯୁବତୀ।
ଇଏ ବାଡ଼ି ଖୋଜୁଥାଏ ଫୁଲ।
ବାଡ଼ି ଖୋଜୁଥାଏ ଫୁଲ।
ଇଏ ଅଳି ଖୋଜୁଥାଏ ଫୁଲର ମହକ। ଆକାରେ ଶାଳୀ ଖୋଜୁଥାଏ
ବହୁତ କହୁଛୁ, ଆଉ କଣ କହୁଛ ବ? ଏଇ ନାରଦ ଖାଲି କଳି କରନ୍ତି,
ହେଲେ କଳି ଖୋଜୁଥାନ୍ତି ନାରଦ ମୁନି।
ନାରଦଙ୍କର ଆଉ କିଛି କାମ ନାହିଁ, ଖାଲି କଳିକୁଜିଆ କରନ୍ତି।
କୋଳି ଖୋଜୁଥାନ୍ତି ହର ଘରଣୀ।
ହଁ।
ଧୂଳି ଖୋଜୁଥାନ୍ତି ବାଳକା ନୀତି।
ଆଚ୍ଛା।
କେଳି ଖୋଜୁଥାନ୍ତି ନବଯୁବତୀ।
ହଁ।
ମାଳି ଖୋଜୁଥାଏ ଫୁଲ।
ନାରାୟଣଙ୍କ ନାମକୁ ଯିଏ ମନନ କରେ, ଯାଜନ କରେ, କୀର୍ତ୍ତନ କରେ, ମୁଖରେ ଗାନ କରେ, ସେ ହେଉଛନ୍ତି ଆଜ୍ଞା ଦେବର୍ଷି ନାରଦ। ମହତି ନାରଦ ଶୈବ ତୁମୁରାସ ଇଚ୍ଛାବତୀ କାସ୍ତବୀ ସରସ୍ୱତୀ ଶୈବ ତ୍ରୟ ଗୁଣା ତ୍ରୟ ବୀଣା ସମାଯୁକ୍ତ। ମହତି ନାମକ ବୀଣାରେ ରୋମାଞ୍ଚିତ ପୂର୍ବକ ଗୁଣଗାନ କେବଳ ନାରାୟଣଙ୍କର ଜଣେ କରେ ବିଶ୍ୱରେ, ସେ ହଉଛି ଆଜ୍ଞା ନାରଦ।
ନାରଦ।
ସେ ଭଗବାନଙ୍କ ନାମକୁ ମନନ କରେ, ମୁଖରେ ଗାନ କରେ, ଆଜ୍ଞା ସିଏ କଣ ଜଗତର ଅକଲ୍ୟାଣ କରିବା ପାଇଁ ଚେଷ୍ଟା କରିପାରେ କି?
କରେ, କିନ୍ତୁ କିନ୍ତୁ ସିଏ ଆସିବନି ମତେ ହେଲା ବତାନି।
ମାଙ୍କର କଥାକୁ ଅସମର୍ଥ କଲେନି ଆଜ୍ଞା।
ସମସ୍ତିକି ଦିଆଯାଉ ନିମନ୍ତ୍ରଣ, କିନ୍ତୁ ତାକୁ ସିଏ ଆଇଲେ ହବନି।
ହଁ। ଠାକୁର ଅଭିରାମ ପରମହଂସ ପୁଅ।
ପରମା କଣ କହିଲେ?
ଆଁ? ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଉର୍ଦ୍ଧ୍ୱରେ ନାମ, ନାମ ଠାରେ ପ୍ରେମ ହୋଇଲେ ଭେଟ ହୁଅନ୍ତି ବ୍ରହ୍ମ। ମନ୍ତ୍ର ଯନ୍ତ୍ରରେ କିସ ଅଛି, ମନ୍ତ୍ରର ମୂଳ ମନ, ମନ ହେଲେ କିସ ହୋଇବ ଯେବେ ନାହିଁ ଚୈତନ୍ୟ। ମନ ବୁଦ୍ଧି ଚେତନା ତୋର ପାଦେ ରହିଲା, ଭ୍ରମର ଗୁମ୍ଫାରେ ପରମ ଗୁମ୍ଫା ଲାଗି ରହିଲା। ଛନ୍ଦା ଚରଣକୁ ଦର୍ଶନ କଲା ଦିନରୁ ନେତ୍ର, ବେଦ କର୍ମ ମାନ ଯେତେକ ହେଲା ପରିତ୍ୟକ୍ତ। ମାର ତାର ଯାହା କର ହେ ଚିନ୍ତା ନାହିଁ ମୋହର, ଅଭିରାମ ନାମ ଯାହାର ରୂପ ଅଟେ ତାହାର। ଯିଏ କୃଷ୍ଣ ନାମ, ରାମ ନାମ, ନାରାୟଣ ନାମକୁ ମନ୍ତ୍ରିତ କରି ଯିଏ ଅବିଚ୍ଛିନ୍ନ ବିଶ୍ରାନ୍ତ ଜଗତକୁ ପର୍ଯ୍ୟଟନ କରିପାରେ, ପଣ୍ଡିତେ ନାରଦ କେବେ କାହାର ଅସମର୍ଥ, କାହାର କଲ୍ୟାଣ, କାହାର ଅନୀତି ଅନିଷ୍ଟ କରିପାରନ୍ତି ନାହିଁ। ଯେତେବେଳେ ନାରାୟଣ ଭଗବାନ ଶିବ ବ୍ରହ୍ମା ମୌନତା ହେଲେ, କହିଲେ ମା ଆପଣଙ୍କର କଥାକୁ ଧାର୍ଯ୍ୟ କରାଗଲା, ନାରଦ ସଭାକୁ ଆସିବେ ନାହିଁ। ତାହେଲେ ପଣ୍ଡିତେ ପାର୍ବତୀଙ୍କର କଥାକୁ ସମର୍ଥନ କରି ତ୍ରୟ ଗୁଣ ବ୍ରହ୍ମା ବିଷ୍ଣୁ ଶିବ ଏକତ୍ରିତ ହୋଇ ପଣ୍ଡିତ ଏମାନଙ୍କ ନେତୃତ୍ୱରେ ସ୍ୱର୍ଗପୁରରେ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସମସ୍ତଙ୍କୁ ନିମନ୍ତ୍ରିତ କରାଗଲା ସତ୍ୟ।
ଓହୋ।
ଦେବର୍ଷି ନାରଦଙ୍କୁ ଛାଡି ସ୍ୱର୍ଗପୁର ସଭାକୁ ଆଉ ସମସ୍ତେ ଆସିଲେ।
ଆଚ୍ଛା।
ସାରେ।
ହଁ।
ସଭା ବୋଲେ କଣ?
ସଭା ଗଲେ ଗୋଟେ ଧାର୍ମିକ ଅନୁଷ୍ଠାନ ପୁଅ।
ଏବେ ଗାଁରେ ଭାଇ ଭାଇରେ ଗୋଟେ ଗୋଳା ଗଣ୍ଡ ହେଇଯାଉଛି।
ଗଣ୍ଡଗୋଳ।
ହଁ, ଗଣ୍ଡଗୋଳ ହେଇଯାଉଛି।
କଳିକଜିଆ ହଉଛି ତ।
ଗାଁରେ ସଭା ବସୁଛି।
ମୀମାଂସା ପାଇଁ, ବିଚାର କରିବା ପାଇଁ ସଭା ହଉଛି।
ଗ୍ରାମବାସୀ ମାନେ, ଭଦ୍ର ଲୋକମାନେ ସବୁ ବସୁଛନ୍ତି।
ହଁ।
ମୁଁ ଆମ ଗାଁରେ ମଧ୍ୟ ଭଦ୍ରଲୋକ ହେଇକି ଯାଉଛି।
ସବୁ ଭଦ୍ରଲୋକ।
ତାକୁ ଆମେ କହୁଛେ ଗୋଟେ ସଭା।
ହଁ।
ପାଲା ଚାଲିଛି, ଗୋଟେ ସଭା ଚାଲିଛି।
ସଭା ଗୋଟେ ଧାର୍ମିକ ଅନୁଷ୍ଠାନ।
ବର୍ତ୍ତମାନ ଇଲେକ୍ସନ ସମୟ, ମନ୍ତ୍ରୀ ଏମଏଲଏ ଆସିଲେ ହଜାର ହଜାର ଲୋକ ସଭା।
ସଭା ହଉଛି। ହଁ।
ସଭା what this?
ସଭା କାହାକୁ କହନ୍ତି ତ?
ୟେସ୍।
ବୋଲେ ବିଦ୍ୱାନ, କବୟ, ଭଟ୍ଟା, ଗାୟକ, ପରିହାସକ, ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ।
ଓହୋ। ଜଣ।
ସଭା କଳ୍ପତରୁ ବନ୍ଦେ ବେଦ ଶାଖା ବନ୍ଦିତା।
ତାହା।
ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତଂ।
ମାନେ
ସଭା ଗୋଟେ ଧାର୍ମିକ ଅନୁଷ୍ଠାନ ଖାଲି ନୁହଁ, କଳ୍ପତରୁ ଗୋଟେ ଧର୍ମ ବୃକ୍ଷ କହିଲେ ଚଳେ।
କେତେ କେତେ ପ୍ରକାରିଆ ଲୋକ ରହିଲେ ତାକୁ ସଭା ଆମେ କହିବା।
ବେଦ ହଉଛି ଶାଖା, ପୁଷ୍ପ ହଉଛି ଜ୍ଞାନ।
ଶାଖା। ଜ୍ଞାନ।
ବିଦ୍ୱାନ, କବୟ କହିଲେ କବି, ଗାୟକ, ପରିହାସକ, ହାସ୍ୟରସ ଶୁଣି ପାରୁଥିବା ବ୍ୟକ୍ତି, ଇତିହାସ ପୁରାଣଜ୍ଞ।
କବୟ, କବି, ଗାୟକ,
ଏ ମନ ମଧ୍ୟରେ ଏମାନଙ୍କୁ ଯାହାକୁ ଭଲ ଲାଗୁଥିବ, ଏଇଭଳିଆ ବ୍ୟକ୍ତି ଯଦି ସଭା ମଧ୍ୟରେ ସମାଗମ ହୋଇ ବସିବେ, ସଭାର ଗୌରବ ବଢେ, ସଭାର ଓଜନ ବଢିଥାଏ।
ମାନେ ପାଲା ସଭା ଚାଲିଛି, କାହାକୁ କମେଡି ଭଲ ଲାଗୁଛି, କାହାକୁ ପୁରାଣ ଭଲ ଲାଗୁଛି, କାହାକୁ ଭଜନ ଭଲ ଲାଗୁଛି, କିଏ ଚାହୁଁଥାଏ ସେଠି ନାଚି ଦନ୍ଦା ମୁଁ ଦେଖନ୍ତି।
ହଁ। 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 ତାହେଲେ ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ଆସିଲେ ଆଜ୍ଞା ସ୍ୱର୍ଗପୁର ସଭାକୁ। ବୃହସ୍ପତି ଏହାର ନେତୃତ୍ୱ ଆଜ୍ଞା ନେଲେ ସଭାପତି ଭାବରେ। ସଭାପତି ଭାବରେ ଦାୟିତ୍ୱ ନ୍ୟସ୍ତ କଲେ ବୃହସ୍ପତି। ଭଗବାନ ପଣ୍ଡିତ ମଣ୍ଡଳୀ ଶିବ ଆଉ ବ୍ରହ୍ମା ଏକତ୍ରିତ ହୋଇ ତାଙ୍କ ନେତୃତ୍ୱରେ ସଭା କାର୍ଯ୍ୟକ୍ରମ କରାଗଲା। ବୋଲା ବ୍ରହ୍ମା ବେଦପତି, ଯମ ପିତୃପତି, ଚନ୍ଦ୍ରସ୍ୟ ତାରାପତି, ଶୁକ୍ର ଦୈତ୍ୟପତି, ଗୁରୁ ବୃହସ୍ପତି, ରୁଦ୍ରଂ ପଶୁନାଂ ପତି, ହବି ରୁଦ୍ରପତି, ସ୍କନ୍ଦ ସେନାପତି, ଶିବଂ ପଶୁନାଂ ପତି, ସର୍ବଦେହି ଏକାଦଶ ଗୁଣ ଗୁଣିଚ କୁର୍ବନ୍ତୁ ତେ ମଙ୍ଗଳ। ଭଗବାନ ଶିବ ଆସିଲେ ଆଜ୍ଞା, ବ୍ରହ୍ମା ଆସିଲେ ଏବଂ ଆପଣମାନଙ୍କର ବିଷ୍ଣୁ ଆସିଲେ। ଅନେକ ଦେବତା, ଅନେକ ଦେବାଙ୍ଗନା, ନୃତ୍ୟାଙ୍ଗନା, ସ୍ୱର୍ଗାଙ୍ଗନା, ଅନେକ ଶକ୍ତି, ମହା ମହା ଦେବୀ ଶକ୍ତି ମାନେ ଆସି ପହଞ୍ଚିଲେ।
ଅର୍କ ଆୟୁ ବଳ, ସୁଶଶୀ ଯଶ ବଳ, ଭୈମସ୍ୟ ଧର୍ମ ବଳ, ବୁଧ ବୁଦ୍ଧି ବଳ, ଗୁରୁ ଜ୍ଞାନ ବଳ, ଶୁକ୍ରସ୍ୟ ଭାଗ୍ୟ ଫଳ, ସୌରୀ ଶୌର୍ଯ୍ୟ ବଳ, ରାହୁ ବାହୁ ବଳ, କେତୁ ପ୍ରତାପ ବଳ, ଦେହି ଏକାଦଶ ବଳ, ଗ୍ରହ ଗୁଣା ଚ କୁର୍ବନ୍ତୁ ତେ ମଙ୍ଗଳ।
ବଳ ବଳ ବଳ
ମାର୍ତ୍ତଣ୍ଡ ମଳୟାଚଳ ମଳୟଜ ମନ୍ଦାକିନୀ ମନ୍ଥନ ମାଳାସ୍ତୁ ମଧୁସୂଦନ ମଧୁକର ମୁକ୍ତା ଫଳ ମୌକ୍ତିକଂ ମନ୍ଦାର ମକରଧ୍ୱଜ ମଧୁକର ମାଣିକ୍ୟ ମାଳାବହଂ ମାତଙ୍ଗ ମୃଗ ଲାଞ୍ଛନ ମୁନିଗଣା କୁର୍ବନ୍ତୁ ତେ ମଙ୍ଗଳ।
ନ ଗଣ।
ସମସ୍ତ ମୁନି ଋଷି ଏବଂ ଦେବତା ମାନେ ଦେବୀ ଶକ୍ତି ମାନେ ଆସି ଆଜ୍ଞା ପହଞ୍ଚିଲେ ସ୍ୱର୍ଗପୁର ସଭାରେ। ଯେତେବେଳେ ଏଭଳିଆ ଦେବାତ୍ମା ମହାତ୍ମା ଏଭଳିଆ ଶକ୍ତି ସମର୍ଥ ମାନେ ଦେବୀ ଶକ୍ତି ମାନେ ଆସି ପହଞ୍ଚିଲେ, ସଭା ନିଶ୍ଚିତ ମୂଲ୍ୟାୟନ ହେଇଥିବ, ସଭା ନିଶ୍ଚିତ ଆଜ୍ଞା ଦାମ ବଢିଥିବ, ଅତ୍ୟନ୍ତ ଗୌରବାନ୍ୱିତ ଦେଖାଯାଉଥିବ ସଭା। ଯେତେବେଳେ ସଭା ଅତ୍ୟନ୍ତ ରୋମାଞ୍ଚିତ ତେଜଯୁକ୍ତ ହେଲା, ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସଭାର ପ୍ରଥମନ୍ତ ସଭାର ମୁଖ୍ୟ ଆଧାରକୁ ଗ୍ରହଣ କଲେ।
ଆରେ ସାର୍,
କଣ କହୁଛ?
ସ୍ୱର୍ଗରେ ଚାଲିଛି ସୁଧର୍ମା ସଭା।
ଚାଲିଛି ସଭା।
ସ୍ୱର୍ଗରେ ଅଛନ୍ତି ରମ୍ଭା, ମେନକା, ତିଳୋତ୍ତମା, ଅଷ୍ଟ ଅପ୍ସର ଅସର୍ପାଗଣ।
ହଁ, ଅପ୍ସରା ଯୋଉମାନେ ନାଚନ୍ତି ସେମାନେ ଅପ୍ସରା କହୁଛୁ ତ?
ଅସର୍ପା।
ଅସରପା ନା ଓରସ?
ତୁ କଣ କହିବୁ କହିଲୁ ଏଠି? କଣ କହିବୁ?
ନାଇଁ ନାଇଁ, ଆମର ଏଇ ଗୋଟେ ସଭା, ଏଇଟା ସ୍ୱର୍ଗପୁର।
ସଭା ହଉଛି। ହଁ, ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ଯେତେବେଳେ କୈଳାସପୁର ପ୍ରଭୁଙ୍କର ପୁର, ମାନେ ଏଇଟା ଗୋଟେ ସ୍ୱର୍ଗପୁର। ଆଉ ଏଇ ଯୋଉ ସୁଧର୍ମା ସଭାରେ ରମ୍ଭା, ମେନକା, ତିଳୋତ୍ତମା ଅଛନ୍ତି, ତାଙ୍କର ଗୋଟେ ନୃତ୍ୟ ଚାଲିଛି।
ଅଛନ୍ତି। ଆରେ ମୋଟାମୋଟି ଅର୍ଥ ତୁ ଗୋଟେ ନାଚ ଏଠି କର ବୋଲି କହ। ଓହୋ, ନାଚ ଟିକେ ଦେଲେ ଇଏ ଅସଭ୍ୟ ପ୍ରକାର ହବ ତ?
କାହିଁକି ଆମେ କରିବୁ? ନାଇଁ ନାଇଁ, ମୁଁ କାହିଁ କଣ ହେବି?
ହଁ, ନାଚ କରାଯିବ।
ନାଇଁ, ଗୋଟେ ଡ୍ୟାନ୍ସ ଡ୍ୟାନ୍ସ
ତୁ ଯୋଉ ପୁଅ ସମସ୍ତଙ୍କୁ ନାଚ କରିବା ପାଇଁ ପ୍ରେରଣା ଦଉଛୁ, ତୋ କଥାକୁ ସ୍ୱୀକାର କରାଯିବ, କିନ୍ତୁ ଅସଭ୍ୟ ଭଳିଆ ତୁ ଜମା ହବୁନି, ତୁ ଜମା ଠିଆ ହବୁନି, ବିଶୃଙ୍ଖଳା ମଞ୍ଚକୁ ଜମା କରିବୁନି, ତାହେଲେ ନାଚ ହବ ନା।
ଆଉ କରିବନି।
ବୋଲେ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ
ନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡପତି।
ଗତି ଆଉ ନାହିଁ ପାଇ,
ଗତି ନାହିଁ ପାଇ ଭ୍ରମି ଅଖିଳ ବ୍ରହ୍ମାଣ୍ଡପତି।
ଅଛି ଭ୍ରମି ଭଗବାନ ପରମ ବ୍ରହ୍ମ ନାରାୟଣ, ଭଗବାନ ବ୍ରହ୍ମା ଏବଂ ଶିବଙ୍କ ନେତୃତ୍ୱରେ ଯୋଉ ସ୍ୱର୍ଗପୁର ସଭା କାର୍ଯ୍ୟକ୍ରମ କରାଗଲା, ସଭାର ଆଜ୍ଞା ଆନନ୍ଦ ଆମୋଦ କାର୍ଯ୍ୟକ୍ରମ ସରିଗଲା ପରେ,
ଆଚ୍ଛା,
ପରେ
ଦେବାଙ୍ଗନାଙ୍କର ସମସ୍ତ କାର୍ଯ୍ୟକଳାପ ଶେଷ ହେଲା ପରେ, ହେ ମୋର ପଣ୍ଡିତ ମଣ୍ଡଳୀ, ସଭାର ନିର୍ଯାସ ବର୍ତ୍ତମାନ କିଏ ସେ ହେବ ଶ୍ରେଷ୍ଠ ଜଗତ ମଧ୍ୟରେ, ବାସ୍ତବ ଶ୍ରେଷ୍ଠ ପୁରସ୍କୃତ କାହାକୁ କରାଯିବ, ଏଇ ଉଦ୍ଦେଶ୍ୟ ହଉଛି ଆଜ୍ଞା ସଭାର ମୂଳ ଲକ୍ଷ୍ୟ।
ଏ କରାଯିବ। ଲକ୍ଷ୍ୟ।
ଉଠିଲେ ଆପଣଙ୍କର ଏକ ମଣିମୟ ମୁକୁଟ ପରିଧାନ କରୁଥିବା ଏକ ଦେବୀ, ସଂଯୁକ୍ତ ଏକ ସ୍ନେହମୟୀ ଜଗତମୟୀ ମା ଆଦିଶକ୍ତି ଧରିତ୍ରୀ ମା।
କିଏ? ଧରିତ୍ରୀ ମା ଉଠିଲେ।
ମା ଧରିତ୍ରୀ ଉପସ୍ଥିତ ସଭାସଦ ସମସ୍ତ ପଣ୍ଡିତ ମାନଙ୍କୁ ଆଜ୍ଞା ଶ୍ରେଷ୍ଠତ୍ୱ ଦାୟିତ୍ୱ ଏବଂ ସର୍ବସଂହା ସମସ୍ତଙ୍କର ସହନ ଶକ୍ତି ଏବଂ ସମସ୍ତଙ୍କର ଦୁଃଖ ସୁଖ ସହୁଥିବାର, ସମସ୍ତଙ୍କୁ ବଢାଇ ପୁନର୍ବାର ତା ପାଖକୁ ତା କୋଳକୁ ଟାଣି ନେଉଥିବାର ଯୋଉ ଶକ୍ତି ସ୍ନେହମୟୀ ମା, ସେ ହଉଛି ଆଜ୍ଞା ମା ଧରିତ୍ରୀ।
ହଁ, ମା ଧରିତ୍ରୀ ମାନେ ପୃଥିବୀ।
ଧରିତ୍ରୀ ଯେତେବେଳେ ଉପସ୍ଥିତ ହୋଇ ସମସ୍ତ ସଭାସଦ ପଣ୍ଡିତ ମାନଙ୍କୁ ଦେବତା ମାନଙ୍କୁ ନମସ୍କାର କରି ଆଜ୍ଞା ଶ୍ରେଷ୍ଠତ୍ୱ ଦାୟିତ୍ୱ ଦେବତା ମାନେ ଯେତେବେଳେ ଜାଣିପାରିଲେ ନିଜେ ଆଜ୍ଞା ଧରିତ୍ରୀ ସେ ନିଜକୁ ବଡ ବୋଲି ସାବ୍ୟସ୍ତ କଲେ, ଦେବତା ମାନେ ତାଳି ମାରିଲେ ଆଜ୍ଞା, ସ୍ୱୀକାର କଲେ, ସ୍ୱାଗତ କଲେ। ବାସ୍ତବରେ ସର୍ବସଂହା ଧରିତ୍ରୀ ହେବେ ଶ୍ରେଷ୍ଠ।
ମାର ତାଳି।
ଧରିତ୍ରୀଙ୍କ ଭଳି ଆଉ କେହି ନାହାନ୍ତି ଆଜ୍ଞା ମା।
ନା ନା ନା,
ସହନ ଶକ୍ତି ମଧ୍ୟରେ ତାଠୁ ଆଉ କିଏ ହବ ଜଗତରେ ଆଜ୍ଞା? ମା ହଉଛି ବନ୍ଦନୀୟା, ମା ହଉଛି ଶ୍ରେଷ୍ଠା, ମା ହଉଛି ଗରିୟସୀ ଆଜ୍ଞା।
ଏଇ ହେଇ ଶ୍ରେଷ୍ଠ ଏଇ
ମା ଭଳି ଜାଗାକୁ ଆଉ କେହି ନେଇପାରିବେ ନାହିଁ।
ନା।
କୋଉଠି ଜନ୍ମ ଦେଇଥାଏ ମା, ମା ତାକୁ ସଂସ୍କାର କରେ, ମା ତାକୁ ଶିକ୍ଷା ଦେଇଥାଏ, ମା ତାକୁ ଆଜ୍ଞା ଗୁରୁଜନ ମାନଙ୍କୁ ପ୍ରଣାମ କରିବା ପାଇଁ ପରାମର୍ଶ ଦିଏ।
ଦେଇଥାଏ, ଏଇ
ବଡ ଯଦି ସନ୍ତାନ ହୁଏ, ଯଦି ସନ୍ତାନ ବଡ ହୋଇ ଉଚ୍ଚ ଶିକ୍ଷିତ ହୁଏ, କେବଳ ମାର ହାତ ଥାଏ ଆଜ୍ଞା।
କେମିତି ଦେଖି?
ଆମର ପଣ୍ଡିତ ମଣ୍ଡଳୀ, ମା ଭଳି ଅମୀୟ ରତ୍ନ ପଦାର୍ଥ କେହି ଆଉ ହେବେ ନାହିଁ।
ନା ନା,
ମା ବୋଲି ଯୋଉ ନାଁ ଟିକିଏ ବାଛିଲା ସତେ,
ସତେ
ତାକୁ ଅଳି ଆଉ ମଧୁର କିଛି ନ ଲାଗେ ମତେ।
କିଛି ନ ଲାଗେ ମୋତେ
ଖାଇ ନଥିଲେ କେ କହିବ ଆହା ବାପ ଧନରେ,
ଆହା ବାପ ଧନରେ
ବିଛଣା ପାଖ ଛାଡ଼ି ନ ଯାଏ।
ପାଖ
ବୋଲା କାନି ପାରି କାନି ଉପରେ ତାର ନିଦ ନଥାଏ। ପେଟ ଲାଗିଲାଣି ଚରମେ, ଗଡ଼ି ଗଲାଣି ବେଳ, ମନେ ପଡୁଥିବ ତାହାର ଦୁଃଖୀ ଧନ କେବଳ। ଦିନଟା 12ଟା ବାଜିଲାଣି, ପୁଅ ଏପର୍ଯ୍ୟନ୍ତ ଖାଇନି। ମା କେବେ ସ୍ଥିର ହୋଇ ରହିପାରିବ? ପୁଅ ପେଟେ ଖାଇଥିବ, ମା କେବେ କହିବ ମୋ ପୁଅ ଖାଇଛି ବୋଲି?
ନା।
ପୁଅକୁ ରାତିରେ ଜ୍ୱର ହେଇଛି, ମା କେବେ ଶୋଇବ?
ନାଇଁ ନାଇଁ।
ପୁଅକୁ 80 ବର୍ଷର ପଦାର୍ପଣ କରୁ, ପୁଅ ବୁଢା ହେଇଯାଉ, ମା କେବେ କହିବ ମୋ ପୁଅ ବୁଢା ହେଇଗଲାଣି ବୋଲି?
ନା।
ନନ୍ଦୋଳା କବି ଆଜ୍ଞା, ପାରିକୁଦ ଗଡ଼ କବି ଡକ୍ଟର ମାୟାଧର ମାନସିଂ।
କଣ କହିଲେ?
ପିଲାମାନେ, ପାଚି ଯାଉ କେଶ ନଇଁ ଯା
ପୁଅଟା
ମା କହେ ମୋର
କାଲିର ପିଲାଟା।
ମା ସହେ କେତେ ଅଳିଅ
ରଦଳି।
ମା ସିନା ସାରା
ସରଗ ରୁମାଳି।
ମାଲୋ ମା ଜଗତରେ ସ୍ୱତନ୍ତ୍ର। ହେ ମୋର ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଗୋଟିଏ ମା ପାଞ୍ଚଟା ପୁଅକୁ ଜନ୍ମ ଦେଇ ମଣିଷ କରିଥାଏ। କିନ୍ତୁ ସେ ପାଞ୍ଚଟା ପୁଅ ଏକାଠି ମିଶି ଗୋଟିଏ ମାକୁ ଭବିଷ୍ୟତରେ ପଣ୍ଡିତେ ପୋଷି ପାରନ୍ତି ନାହିଁ।
ନା ନା।
ସମାଜରେ ଆଜି ଏଇ ହଉଛି ଦୁର୍ଯୋଗ ଆଜ୍ଞା, ଆଉ କିଛି ନାହିଁ।
ନାଇଁ ନାଇଁ ନାଇଁ।
ମାର ଅମର୍ଯ୍ୟାଦା ହୋଇଛି, ମାକୁ ପଣ୍ଡିତେ ଅଗ୍ରାହ୍ୟ କରାଯାଇଛି।
ଇହି।
ବୋଲା ତୁ ପରା ବୋଲା ଉତ୍ତଳ ସନ୍ତାନ କର୍ମେ କିମ୍ବା ତୁହି ଭୀରୁ।
ଧୀରେ।
ବୋଲା ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଆରେ ତୋ ମା ଆଜି କାନ୍ଦୁଛି, ତୋତେ ଦେଖାଯାଉନି, ଅସହ୍ୟ ହୋଇଯାଇଛି ଆଜି ମା ବେଦନାଶୀଳ, ମର୍ମ ଭରା, ଦୁଃଖ ଭରା ଦୁଃଖ ନୟନ ମଧ୍ୟରୁ ଆଜି ନିର୍ଗତ ହଉଛି ମାର।
କହୁଛି ମା ଆଜି। ଏହେଇ।
ମା ବକ୍ଷ ଫାଟି ସ୍ତନ ଦେଇଥିଲା, ଗର୍ଭରୁ ତୋତେ ଜନ୍ମ ଦେଇଥିଲା, କିନ୍ତୁ ତାର କଲୁ ତୁ କଣ?
ଏହେଇ।
ମୁଠେ ଖଣ୍ଡେ ଖାଇବାକୁ ଦେଇ ପାରିଲିନି ପୁଅ। କିନ୍ତୁ ମାର ପଣ୍ଡିତ ଅସମ୍ମାନ ଆମେ କରିଛେ। ମା ହଉଛି ମାଟି, ଆ ହଉଛି ଆକାଶ, ବା ହଉଛି ବାୟୁ, ପା ହଉଛି ପାଣି ଆଉ ପାବକ।
ଆକାଶ।
ପଣ୍ଡିତ ମଣ୍ଡଳୀ, ଯେତେବେଳେ ମାର ମୂଲ୍ୟାୟନ କରାଯିବା ପାଇଁ ଜଗତ ମଧ୍ୟରେ ସମସ୍ତେ ଆଜ୍ଞା ସ୍ୱାଗତ କଲେ, ବାସ୍ତବରେ ଧରିତ୍ରୀ ହଉଛି ମା। ମଣିଷକୁ ଜନ୍ମ ଦିଏ, ପୁନର୍ବାର ତାରି କୋଳରେ ମିଶାଇ ଦେଇଥାଏ, ମଣିଷକୁ ଉଚ୍ଚ କରିଥାଏ ମା।
ମା।
ସବୁ ଶହେ ତାରି ଉପରେ ଖାଉଛେ, ପିଉଛେ, ପରିସ୍ରା କରୁଛେ, ମଳତ୍ୟାଗ କରୁଛେ, ଖନନ କରୁଛେ, ତା ଉପରେ ଘର ଦ୍ୱାର କରୁଛେ, ତାରି ଉପରେ ପୁଣି ମଣିଷ ଆଜ୍ଞା ଦେହତ୍ୟାଗ କରିଦଉଛି। କେଡେ ସୁନ୍ଦର ମା ସିଏ ଆଜ୍ଞା। ଜନ୍ମ ଦେଲା ବେଳେ ଏଇ କୋଳ, ଏଇ ମାଟି ଉପରେ ଆମେ ପଡୁଛେ, ଦେହାନ୍ତ ହେଲା ବେଳେ ଏଇ ମାଟି ଉପରେ ଆମେ ପଡୁଛେ ଆଜ୍ଞା। ତେଣୁ ଜଗତରେ ଧରିତ୍ରୀ ମାଠୁ ଆଉ ଭଲ ମା କିଏ ହବ? ନୁହେଁ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ମା ପୃଥିବୀ କି ଶ୍ରେଷ୍ଠ ପଦବୀ ଦିଆଯିବା ପାଇଁ ଚେଷ୍ଟା କରାଗଲା ଦେବତା ମାନଙ୍କ ତରଫରୁ,
ଓହୋ।
ଆଉ ଏକ ଦିବ୍ୟ ଦେବତା ଉପସ୍ଥିତ ହେଲେ। ତେଜମାନ ମଣିମୟ ମୁକୁଟ ପରିଧାନ କରିଥିବା ଏକ ଶୌର୍ଯ୍ୟବାନ ଦେହ, ସେ ହେଉଛନ୍ତି ପର୍ବତ। ବୋଲେ ମା ତୁମେ ବଡ, ତମେ ବଡ ଯେ ତମକୁ ଅଗ୍ରାହ୍ୟ ମୁଁ କରୁନି, ଅସମର୍ଥ ତୁମ ବାକ୍ୟ ନୁହଁ, ତମ କର୍ମ ମଧ୍ୟ ଅତ୍ୟନ୍ତ ସୁଦୃଢ ଆଉ ଉଚ୍ଚ ସ୍ତରର ତୁମର କର୍ତ୍ତବ୍ୟ, ତମର କର୍ତ୍ତବ୍ୟକୁ ସ୍ୱାଗତ କରାଯିବ। କିନ୍ତୁ ମା ତୁମେ ବଡ ଯେ, କିନ୍ତୁ ଏ ପୃଥିବୀ କି ରକ୍ଷା କରେ ପର୍ବତ। ଯଦି ପୃଥିବୀରେ ପର୍ବତ ନଥାନ୍ତା, ଏ ପୃଥିବୀ କି ପବନ ଉଡେଇ ଦିଅନ୍ତା, ଜଳ ଆଜ୍ଞା ବୁଡେଇ ଦିଅନ୍ତା। ତେଣୁ ଆଜ୍ଞା ପୃଥିବୀଠୁ ବଡ ହଉଛି ପର୍ବତ।
ମୁଁ ହଉଛି ଅଷ୍ଟାକୁଳ ପର୍ବତ।
ଏଇଥିପାଇଁ କାଳିଦାସ କହିଲେ, ଅସ୍ତିଂ ତରସ୍ୟା ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବା ପରତୟ ନିଧିବ ଗାହ ସ୍ଥିତଂ ପୃଥିବ୍ୟା ଇବ ମାନଦଣ୍ଡ। ଆଜ୍ଞା ଯେତେବେଳେ କୁମାର ସମ୍ଭବ କାବ୍ୟ ରଚନା କରାଗଲା, ମଙ୍ଗଳାଚରଣ ମାଧ୍ୟମରେ ଗୋଟେ ପର୍ବତକୁ ବନ୍ଦନା କଲେ କାଳିଦାସ। ଦେବତା ମାନଙ୍କର ଆତ୍ମା, ଭାରତର ହଉଛି ଆତ୍ମା, ପୃଥିବୀର ମାନଦଣ୍ଡ, ତା ଉପରେ ଏଭରେଷ୍ଟ ଶୃଙ୍ଗ ଅଛି।
ଏଇ ହେଇ।
ହେ ମୋର ପଣ୍ଡିତ ମଣ୍ଡଳୀ, ଏଥିପାଇଁ ଆପଣ ମାନଙ୍କର କବିମାନେ ପର୍ବତକୁ ଅତ୍ୟନ୍ତ ଶ୍ରେଷ୍ଠ ବୋଲି ଭାବିଲେ। ମୈନାକ ଏବଂ ବିନ୍ଧ୍ୟ ହିମାଳୟ ଏଭଳି ପର୍ବତ ଯଦି ନଥାନ୍ତା, ଜଳ ଆଜ୍ଞା ବୁଡେଇ ଦିଅନ୍ତା, ପୃଥିବୀର ସତ୍ତା ରଖନ୍ତାନି।
ନାଇଁ।
ସେଇଥିପାଇଁ ପୃଥିବୀ ଠାରୁ ପର୍ବତ ହଉଛି ବଡ। ଯେତେବେଳେ ପର୍ବତ ବଡ ବୋଲି ଆଜ୍ଞା ଦେବତା ମାନେ ଶ୍ରେଷ୍ଠ ଉପାଧି ଦେବାକୁ ଚେଷ୍ଟା କଲେ, ଆଉ ଏକ ଦେବତା ଆଜ୍ଞା ଠିଆ ହେଲେ। ସେ କିଏ? କହିଲା, ପ୍ରଳୟ ଜଳରେ ବୁଡାଇ ଦେବି,
ପ୍ରଳୟ ଜଳରେ ବୁଡ଼ାଇ ଦେବି,
ତୁମ୍ଭ ଦୁହିଁଙ୍କ ନାମ ନ ରଖିବି।
ତୁମ ଦୁଇ।
ଜଳାଧିପତି ବରୁଣ।
ମୁଁ ହେଉଛି ଜଳାଧିପତି ବରୁଣ।
କହିଲା, ପର୍ବତ ଆଉ ପୃଥିବୀ, ତମେ ନିଜକୁ ଶ୍ରେଷ୍ଠ ବୋଲି ଯୋଉ ଭାବୁନ, ଏହା ସତ୍ୟ, କିନ୍ତୁ ତମକୁ ମୁଁ ବୁଡାଇ ଦେଇପାରେ।
ଜଳ ବହୁଳେ ସୃଷ୍ଟି ନାଶ।
ଜଳ ବିହୁନେ ଧାନ ମରିଯିବ।
ଜଳ ବିହୁନେ ସୃଷ୍ଟି ନାଶ। 70 ଭାଗ ହଉଛି ଜଳ, 30 ଭାଗ ସ୍ଥଳ।
ସ୍ଥଳ।
ସାତ ସମୁଦ୍ର ଅଛି। ତେଣୁକରି ଏଭଳି ସପ୍ତ ମହାସାଗର ଅଛି ଜଗତ ମଧ୍ୟରେ।
ଏ ହେ।
ଯଦି ସମୁଦ୍ର କୂଳ ଲଙ୍ଘିବ ଆମେ ଆଜ୍ଞା କେତେ ମାତ୍ରକ? ତେଣୁ ଅଧିକ ମାତ୍ରାରେ ଅଛି ଆଜ୍ଞା ଜଳ। ଓଡ଼ିଆ ଭାଗବତ କହେ, ବୋଲା ଜଳ ପବନ ଲାଗି ଦେହ
ଜଳ ପବନ ଲାଗି ଦେହ
ଏଥି ଅଧିକ ଥିଲେ। ପୁରାଣକୁ ନେଇ ବିଜ୍ଞାନ ପଣ୍ଡିତ ମଣ୍ଡଳୀ, ପୁରାଣ ଆଗରୁ ଲେଖିଛି ବୋଲି ଆଜି ବିଜ୍ଞାନ ରିସର୍ଚ୍ଚ କରୁଛି। ଆପଣଙ୍କ ଦେହରେ ପବନ ନଥିଲେ ଡାକ୍ତର ଆପଣଙ୍କୁ ଚିକିତ୍ସା କରିବ?
ନା।
ପବନ ଯଦି ନାହିଁ, ଡେଥ୍ ବୋଲି ଆଜ୍ଞା ସେ କହିବ।
କହିବ।
ଯଦି ପବନ ଅଛି ଦେହରେ, ତାହେଲେ ଆପଣଙ୍କ ଟ୍ରିଟମେଣ୍ଟ ହବ। ପବନ ନାହିଁ ତ ଆପଣଙ୍କ ଟ୍ରିଟମେଣ୍ଟ କରାଯିବନି ଆଜ୍ଞା। ଏଇଥିପାଇଁ ଦେହରେ ପ୍ରାଣ ହଉଛି ଜଳ ଆଉ ପବନ।
ପବନ।
ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଜଳ ଦେବତା କହିଲେ ମୁଁ ହଉଛି ଶ୍ରେଷ୍ଠ, ଦେବତା ମାନେ ସ୍ୱାଗତ କଲେ, ଠିକ କଥା, 70 ଭାଗ ହଉଛି ଜଳ, 30 ଭାଗ ସ୍ଥଳ। ତେଣୁ ଆଜ୍ଞା ସତ କଥା, ଜଳାଧିପତି ବରୁଣକୁ ଶ୍ରେଷ୍ଠ ବୋଲି ଦିଆଯାଉ। ଯେତେବେଳେ ଜଳାଧିପତି ବରୁଣକୁ ଶ୍ରେଷ୍ଠ ଇଷ୍ଟ ବୋଲି ଭାବିଲେ ଦେବତା ମାନେ, ଆଉ ଏକ ଦେବତା ଠିଆ ହେଲେ।
ସେ କିଏ?
ଜଣେ ଏକମାତ୍ର ମହାତେଜିଆନ ଋଷି ଅଗସ୍ତ୍ୟ। ଅଗସ୍ତ୍ୟ।
ମୁଁ ହେଉଛି ରୋଗସ୍ତି।
ଏଇ, ଅଗସ୍ତି।
ଆରେ ଅଗସ୍ତ୍ୟ ମୁନି, ଅଗସ୍ତି ଯାହାକୁ କହନ୍ତି।
ଭଲ କି ଶୁଣୁ କି ତାପରେ କହୁ।
ଅଗସ୍ତ୍ୟ ମୁନି କାହିଁକି ବଡ କହିଲୁ ପୁଅ? ଜଳଠୁ ସାତ ସମୁଦ୍ର ଏକାଥରେ ଚଳୁ କରିକି ପାନ କଲେ।
ମାନେ
କେଡ ବଡ ଗର୍ଭ ତାଙ୍କର ପୁଅ ଦେଖେ।
ଜନ୍ମନା ଜାୟତେ ଶୂଦ୍ର।
ଆଚ୍ଛା।
ସଂସ୍କାର ଦିବ୍ୟ ଉଚ୍ୟତେ। ବେଦଭ୍ୟାସେ ଭବେତ ବିପ୍ର।
ଆଚ୍ଛା।
ବ୍ରହ୍ମ ଜାନାତି ବ୍ରାହ୍ମଣ।
ଜାଣିଛୁଟି?
ଏଇଠି ଭାଇନା ବସି।
ବ୍ରାହ୍ମଣଙ୍କର କେଡ ବଡ ଉଦର, କେଡ ବଡ ଗର୍ଭ ଯେ ସାତ ସମୁଦ୍ର ତା ପେଟରେ ବସିଯିବ ପୁଅ।
ଆରେ ସେଇ ଯୋଗୁ ପରା ସିଏ ଆମ କଳ ପୁରୋହିତ।
ଆରେ
ସିଆଡେ ଯାଆନି। ତେବେ ପଣ୍ଡିତ ମଣ୍ଡଳୀ, ଅଗସ୍ତ୍ୟ ମହାମୁନି ଦେଖନ୍ତୁ କେଡ ବଡ ଉଦର ପାଇଥିଲେ, ସାତ ସମୁଦ୍ରକୁ ଚଳୁ କରି ପାନ କଲେ। କେବଳ ଭଗବାନଙ୍କ ପରାମର୍ଶରେ ପଣ୍ଡିତେ ବିନ୍ଧ୍ୟ ପର୍ବତର ଗର୍ଭକୁ ନାଶ କରିବା ପାଇଁ ଏ ସାତ ସମୁଦ୍ରକୁ ଚଳୁ କରି ଅଗସ୍ତି ପାନ କଲେ।
ଆହା।
ହେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ ଯେତେବେଳେ ପର୍ବତ ଆଉ ଜଳ ପୃଥିବୀ ମଧ୍ୟରେ ବାଦ ବିବାଦ ବଡ ବୋଲି ବଡ ବୋଲି ଆଜ୍ଞା ମୀମାଂସା କରାଗଲା, ସମସ୍ତେ ଚେଷ୍ଟା କଲେ, ଠିକ କଥା, ଇଏ ଅଗସ୍ତି ମୁନି ସାତ ସମୁଦ୍ରକୁ ଏକାଥରେ ଚଳୁ କରି ପାନ କରିଦେବାରୁ ଏ ସତରେ ଜଳଙ୍କଠୁ ଅଗସ୍ତି ହେଲେ ବଡ।
କିରେ, ଯୋଉ ଅଗସ୍ତି ବ୍ରାହ୍ମଣ ସାତ ସମୁଦ୍ରକୁ ଖାଏ ମାନେ ଜଳ ପାନ କରିଦେଲେ, ତାଙ୍କୁ ଏବେ ନଉଟିଏ ଚୁଡା, ଖଣ୍ଡେ ଦହି, 2 କିଲେ ଗୁଡ ଦେଲେ କୋଉ ଭୋଲ୍ଟେଜ?
ଯେତେବେଳେ ଅଗସ୍ତି ଆଜ୍ଞା ଶ୍ରେଷ୍ଠ ବଡ ବୋଲି ସମସ୍ତ ସଭାସଦ ତାଳି ମାରିଲେ, ସ୍ୱାଗତ କଲେ, ପଣ୍ଡିତ ଆଉ ଏକ ଦିବ୍ୟମୟ ତେଜିଆନ ମହାପୁରୁଷ ଠିଆ ହେଲେ।
ସେ କିଏ?
ଅଚ୍ୟୁତାନନ୍ଦ ଆଜ୍ଞା।
କଣ କହିଲି?
କହିଲା, ସେହି ନିର୍ବିକଳ୍ପ ପୁରୁଷୋତ୍ତମ।
ପୁରୁଷୋତ୍ତମ, ଆରେ ସେଇ ପୁରୁଷୋତ୍ତମ, ପୁରୁଷୋତ୍ତମ।
କହିଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ।
ବିଶ୍ରାମ।
କହିଲା, ଶୂନ୍ୟ ଆକାଶ ମହାଶୂନ୍ୟ ଜାତ।
ସେ ଶୂନ୍ୟ ଜାତ।
କହିଲା, ଶୂନ୍ୟରେ ସମସ୍ତେ ଉପସ୍ଥିତ।
ହେଲେ ହେଲେ ସମ୍ଭୂତ।
ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ।
ହେଲେ ଉତ୍ପନ୍ନ।
ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ। ସେ ହଉଛନ୍ତି ଆକାଶ। କହିଲା, ମୁଁ ନିର୍ବିକଳ୍ପ ପୁରୁଷୋତ୍ତମ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବିଶ୍ରାମ, ଶୂନ୍ୟ ଆକାଶ ମହାଶୂନ୍ୟ ଜାତ।
ଜାତ।
ଶୂନ୍ୟରୁ ସମସ୍ତେ ହେଲେ ସମ୍ଭୂତ, ଶୂନ୍ୟ ବ୍ରହ୍ମା ବିଷ୍ଣୁ ହୋଇଲେ ଜନ୍ମ, ଶୂନ୍ୟରେ ସମସ୍ତେ ହୁଅନ୍ତି ଲୀନ। ଆକାଶଠୁ କିଏ ଆଉ ବଡ ଅଛି ଆଜ୍ଞା? ମୋରିଠୁ ସମସ୍ତେ ଜନ୍ମ ହୋଇଛନ୍ତି। ମୁଁ ତିଆରି କରିଛି ବ୍ରହ୍ମା ବିଷ୍ଣୁ ଶିବଙ୍କୁ, ମୁଁ ତିଆରି କରିଛି ଜଗତର ସମସ୍ତ ଦିଗ ନକ୍ଷତ୍ର ମାନଙ୍କୁ।
ଏଇ ହେଇ।
ତେଣୁ ମୋଠୁ ଆଉ ବଡ ଉପାଧି କିଏ ନେଇପାରିବ କି?
ତମେ ଆକାଶ।
ମୁଁ ହଉଛି ଆକାଶ, ମୋର ଆଦି ଅନ୍ତ ଅଛି, ପ୍ରାରମ୍ଭ ଶେଷ ଅଛି। ମୋର ଆରମ୍ଭ କୋଉଠି, ଶେଷ କିଏ କହିପାରିବ?
କହିଲା ଅଗସ୍ତି କି?
ତମ ସେଲ୍ ନାହିଁ, ତମ ଆକାଶ ଠାରୁ ସଫଳ ଅଧିକାରେ 5 ଟଙ୍କା।
ମାନେ?
ସଫଳ ବଡ।
ଆରେ ତୁ ଗୁଟୁକା କଥା କହୁଛୁ?
ଏ ଯୋଉ ଆକାଶ ଖାଉନ୍ତି ପିଲା।
ଧନ୍ୟରେ ମୂର୍ଖ ତୁ।
ମୋ ମୁଣ୍ଡ କେତେ କାମ କରୁଛି।
ଯେତେବେଳେ ଆକାଶଙ୍କୁ ଆଜ୍ଞା ଶ୍ରେଷ୍ଠତ୍ୱ ବୋଲି ବୟାନ କରାଗଲା, ସଭାସଦ ପଣ୍ଡିତ ମାନେ ତାଳି ମାରିଲେ। ଏଇଠି ଆଜ୍ଞା ଆଉ ଏକ ଦେବତା ଠିଆ ହେଲେ।
ଆକାଶ।
ସେ କିଏ ସେ ଆଜ୍ଞା? ବୋଲା ଜବା କୁସୁମ ଶଙ୍କାଶ କାଶ୍ୟପୟ ମହାଧୁତି ଧୌନ୍ତ୍ୱାରି ସର୍ବାପେଘିନ ପ୍ରଣତସ୍ମି ଦିବାକର।